ଶ୍ରୀରାମ। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ରେ ବାନର ତୁହି ଆସୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପି ଆଜ ତୋତେ ମୁଁ ଭକିବି। ପାଟି ବିସ୍ତାରି ଧାଇଲା ହୋଇଗଳ ଗ୍ରାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ଜୟ ଶ୍ରୀରାମ। ହେ ବଜ୍ର ସମ ବିଧାୟତା ରୂପେ ପ୍ରହାରିଲା। ମରିବୁ ତୁ। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁ ଅପର? ନ ଜାଣୁ କି ତୁହି ଅଟେ ଶ୍ରୀରାମ। ଇ ପାଷାଣ୍ଡୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଏହି ସିଂହ ଦ୍ୱାର ରାସ୍ତାରେ ଯିବାକୁ ଦିଏ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି, ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ବୋଲାଇ ବଚନ।
ଦେବୀ, ମତେ କ୍ଷମା କରିବ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିବ ଦେବୀ। କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମର ଆଦେଶ କର୍ମୀ ଯିବି ମୁହିଁ ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ଏ ପୁତ୍ରକୁ ତୁମେ କ୍ଷମା କରିବ ମା। ଆଉ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ଏବେ ମତେ ଦିଅନ୍ତୁ ବିଦାୟ ମା। ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ, ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ବାବା ହନୁ, ଯାଅ, ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି।
ମାତା, ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଯିବି ମୁହିଁ ଲଙ୍କାର ମଧ୍ୟକୁ।
ଇଏ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା।
ମାତା।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଇନ୍ଦ୍ରଜିତ ପୁରା, ଘରେ ଘରେ ନଦୀ ଖୋଜେ ପାବ।